40 ବର୍ଷ ତଳେ ହଜାର ହଜାର ଚାଷୀଙ୍କର ଆଶା ଭରସାକୁ ନେଇ ଗଢ଼ି ଉଠିଥିବା ବଡ଼ମ୍ବା ଚିନିକଳ ଆସନ୍ତା ଅକ୍ଟୋବର 13 ତାରିଖରେ ନିଲାମ ହେବା ପାଇଁ ଯାଉଛି। Lakshmipati Balaji Sugar and Distilleries Private ଲିମିଟେଡ୍କୁ ନିଲାମ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଦୀର୍ଘ ଦିନ ଧରି ତାଲା ପଡ଼ିବା ପରେ ଆଉ କିଛି ଦିନ ଭିତରେ ଏହା ନିଲାମ ହେବ। ଏପରି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କର ଅପାରଗତାକୁ ଦାୟୀ କରିଛି ବିଜେପି। ବଡ଼ମ୍ବା କୋଲେଶ୍ୱର ଶିବ ମନ୍ଦିର ସୁନାପାଳଠାରୁ ବଡ଼ମ୍ବା କଚେରୀ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିବା ପରେ ବଡ଼ମ୍ବା କଚେରୀ ପଡ଼ିଆଠାରେ ଅନୁଷ୍ଠିତ ସମାବେଶ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ନିଜର ଅଭିଭାଷଣ ରଖିବେ। ତେବେ ଏନେଇ ବିଜେପି ବଡ଼ମ୍ବା ତହସିଲ ଆଗରେ 2 ମାସ ଧରି ଧାରଣାରେ ବସିଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବାରୁ ଏ ସମାବେଶ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଚିନିକଳକୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଇଛି, ବିଜେପି ପ୍ରତିବାଦ କରୁଛି ନିଲାମ ନ କରିବା ପାଇଁ, କିନ୍ତୁ ନିଲାମ ହେବା ପାଇଁ ଯାଉଛି, ତାକୁ ନେଇ ଦଳ ପକ୍ଷରୁ କ'ଣ ପ୍ରତିବାଦ?
ନିହାତି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ଆଜି ସ୍ଥାନୀୟ ଅଞ୍ଚଳରେ ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ପୁଞ୍ଜି କରି ଗୋଟେ ପଦଯାତ୍ରା କରୁଛି ଏବଂ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି କି ଯେତେବେଳେ ବର୍ତ୍ତମାନ ଏଇଭଳି ଭାବେ ଗୋଟିଏ ବନ୍ଦ କଳକାରଖାନା ଆମେ ଦେଖୁଛୁ ଏବଂ ଏଇ ବନ୍ଦ କଳକାରଖାନାକୁ ଦେଖିବା ମାତ୍ରେ ଏଇ ଅଞ୍ଚଳରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଚିନ୍ତା କରିବେ କି ଆମ ଅଞ୍ଚଳରେ ଯଦି ଏତେ ବଡ଼ ଗୋଟେ ଚିନି କଳକାରଖାନା ବନ୍ଦ ହୋଇପଡ଼ିଛି, ହେଲେ ଆମେମାନେ ବେକାର ବସୁଛୁ। ତେବେ ନିହାତି ଭାବେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ କି ପ୍ରକୃତରେ କେମିତି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ଆମେ ବର୍ତ୍ତମାନ ସଂଗ୍ରାମ ସେଇ ଫ୍ୟାକ୍ଟ୍ରିରେ ଅଛୁ, ଫ୍ୟାକ୍ଟ୍ରି ଭିତରେ ଅଛୁ, ଯାହାକି ପାଖାପାଖି 1989 ମସିହାରୁ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ବର୍ତ୍ତମାନ ସମୟରେ ଏହା ସମ୍ପୂର୍ଣ୍ଣ ଭାବେ ବେକାର ହୋଇପଡ଼ିଛି। ଯଦି ଏହାର ପୁରା ହିଷ୍ଟ୍ରି ଆମେ ଦେଖିବା, ତେବେ ପ୍ରଥମେ ଏହି କାରଖାନା ଚଲାଇବା ପାଇଁ ସମବାୟ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସମବାୟ ସଂସ୍ଥା 2 ବର୍ଷ ଚଲାଇବା ପରେ ଶକ୍ତି ସୁଗାର କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଥିଲା। ଏବଂ ଶକ୍ତି ସୁଗାର ଯେତେବେଳେ ଏ କମ୍ପାନୀ ଚଳାଇଥିଲା ଏବଂ କିଛି ବର୍ଷ ପରେ କ୍ଷତି ହେଉଛି ବୋଲି ଦେଖାଇଥିଲା, ତାପରେ ଲକ୍ଷ୍ମୀପତି ବାଲାଜୀ ବୋଲି ଗୋଟେ ସଂସ୍ଥାକୁ ଦିଆଗଲା ଏବଂ ଯେଉଁ ସଂସ୍ଥା କାରଖାନା ତ ନେଲା, ହେଲେ ବର୍ଷେ 2 ବର୍ଷ ଚଲାଇବା ପରେ ଆଉ ଚଲାଇଲା ନାହିଁ। ମୁଁ ଆପଣଙ୍କୁ ସଂଗ୍ରାମ କହି ରଖିବାକୁ ଚାହିଁବି, ଏ କଳକାରଖାନା ବନ୍ଦ ହୋଇପଡ଼ିଛି, ହେଲେ ଏ କଳକାରଖାନା ବନ୍ଦ ହୋଇ ପଡ଼ିବା ଯୋଗୁଁ ହାଇକୋର୍ଟକୁ ମଧ୍ୟ ଏ ମାମଲା ଯାଇଛି। ଅର୍ଥାତ୍ ଯେଉଁ କମ୍ପାନୀ ଶେଷ ଥର ପାଇଁ ନେଇଥିଲା ଲକ୍ଷ୍ମୀପତି ବାଲାଜୀ, ସେ ହାଇକୋର୍ଟରେ ସରକାରଙ୍କ ବିରୁଦ୍ଧରେ ମାମଲା କରିଛି ଏବଂ ସରକାର ମଧ୍ୟ କମ୍ପାନୀ କାହିଁକି ଏଇ ସଂସ୍ଥାକୁ ଛାଡ଼ି ଚାଲିଗଲା, ସେଥିପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ କମ୍ପାନୀ ନାଁରେ କେସ୍ କରିଛନ୍ତି। ଆହୁରି ମଧ୍ୟ ଏ ଅଞ୍ଚଳରେ ଯେଉଁ ଆଖୁ ଚାଷୀମାନେ ଉପକୃତ ହେଉଥିଲେ, ସେମାନେ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ପୁଣି ଥରେ ଏ କଳକାରଖାନା କେମିତି ଚାଲୁ ହୋଇପାରିବ ଏବଂ ଲୋକମାନେ ନିଯୁକ୍ତି ପାଇବେ, ସେ ନେଇ ମଧ୍ୟ ସରକାର ଉଦ୍ୟମ କରନ୍ତୁ। ହେଲେ ଏହାରି ଭିତରେ ସମୟ ଅତିକ୍ରାନ୍ତ ହେଇଛି, ମଧ୍ୟ ସମୟ ଅତିକ୍ରାନ୍ତ ହେଇଛି, ବର୍ଷ ଅତିକ୍ରାନ୍ତ ହେଇଛି, ହେଲେ ସରକାରଙ୍କ ପକ୍ଷରୁ ସେଭଳି କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ। ତେଣୁ ନିହାତି ଭାବେ ବଡ଼ମ୍ବାରେ ଏଇ ଯେଉଁ ବଡ଼ ଚିନି କଳକାରଖାନା ରହିଛି, ସ୍ଥାନୀୟ ଲୋକଙ୍କ କହିବା କଥା କି ଯେତେବେଳେ ଏଇ କଳକାରଖାନା ଚାଲୁଥିଲା, ସ୍ଥାନୀୟ ଲୋକେ ନିଯୁକ୍ତି ପାଉଥିଲେ ଏବଂ ଏଇଠାରୁ ଚିନି ମଧ୍ୟ ରାଜ୍ୟ ବାହାରକୁ ବିଭିନ୍ନ ଅଞ୍ଚଳକୁ ଯାଉଥିଲା। ତେଣୁ ଯେତେବେଳେ ମୁଁ ବର୍ତ୍ତମାନ ବୁଲି ବୁଲି ଆପଣଙ୍କୁ ଏ ବନ୍ଦ କଳକାରଖାନା ଦେଖାଉଛି ଏବଂ ସାଧାରଣ ଲୋକ ଯାହା ମୋତେ କହିଛନ୍ତି, ସେଥିରୁ ତ ଗୋଟିଏ କଥା ଅନୁମାନ କରାହେଉଛି କି ଏ ବନ୍ଦ କଳକାରଖାନାକୁ ଦେଖିଲେ ଏତିକି ଅନୁଭବ କରିହେଉଛି, ନିହାତି ଏବେ ବର୍ତ୍ତମାନ ଏଇ ଅଞ୍ଚଳରେ ଯେଉଁମାନେ ସ୍ଥାନୀୟ ଯୁବକ ଯୁବତୀ ଥିବେ, ସେମାନେ ଚିନ୍ତା କରୁଥିବେ କି ପ୍ରକୃତରେ ଯଦି ଆମ ଅଞ୍ଚଳରେ ଏତେ ବଡ଼ କଳକାରଖାନା ବନ୍ଦ ହୋଇପଡ଼ୁଛି, ତେବେ ଆମେମାନେ ନିଯୁକ୍ତି ପାଇବୁ କେମିତି? ତେଣୁ ଆଜି ଏଇ ଜନ ଅସନ୍ତୋଷକୁ ପୁଞ୍ଜି କରି ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠାକାର ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପଦଯାତ୍ରା କରୁଛି ଏବଂ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି କି କାହିଁକି ଏ କଳକାରଖାନା ବନ୍ଦ ହେବ, ପୁଣି ଥରେ ସରକାର ଏହାକୁ ପୁନଃ ଚାଲୁ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହା ମଧ୍ୟ ଅଞ୍ଚଳବାସୀଙ୍କ ସ୍ୱାର୍ଥରେ, କାହିଁକିନା ଏ କଳକାରଖାନା ଚାଲିଲେ ଲୋକମାନେ ରୋଜଗାର ପାଇବେ, ଲୋକମାନେ ନିଯୁକ୍ତି ପାଇବେ। ତେଣୁ ନିହାତି ଭାବେ ଦେଖାଯାଉ ଏ ଜନଅସନ୍ତୋଷକୁ ପୁଞ୍ଜି କରି ଭାରତୀୟ ଜନତା ପାର୍ଟିର ଏ ପଦଯାତ୍ରା ସରକାରଙ୍କ ଉପରେ କେତେ ପ୍ରଭାବ ପକାଇ ପାରୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ।